ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର। ଅସ୍ତରଙ୍ଗଠାରେ ସମୁଦ୍ରର ଉଚ୍ଚ ଜୁଆର ଧୋଇନେଲା ବାଲିବନ୍ଧ। ଭୟରେ ଛଅଟି ଗାଁର ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଅନା ପଞ୍ଚାୟତର ଛଅଟି ଗାଁର ଲୋକେ ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ରର ଉଚ୍ଚ ଜୁଆର କୂଳ ଆଡ଼କୁ ମାଡ଼ି ଆସି ବାଲିବନ୍ଧକୁ ଧୋଇ ଦେଇଛି। ବାଲିବନ୍ଧ ଧୋଇଯିବା ଦ୍ୱାରା ଉପକୂଳରେ ଥିବା ଝାଉଁ ଜଙ୍ଗଲ ନଷ୍ଟ ହେବା ଆଶଙ୍କା ରହିଛି। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ରକୂଳିଆ ଅଧିବାସୀଙ୍କ ଚାଷ ଜମିରେ ପ୍ରବେଶ କରି ଚାଷକୁ ପ୍ରଭାବିତ କରିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଘର 100 କିଲୋମିଟର ଦୂରରେ ଆଉ ଆଜ୍ଞା ଲଘୁଚାପ ହେଉଛି, ପାଣି ସମୁଦ୍ର ଖାଇ ଯାଉଛି, ଜଙ୍ଗଲରେ ପାଣି ପଶିକି ଆମେ ବିଲ ବାଡ଼ିରେ ପଶିକି କ୍ଷୟକ୍ଷତି ହେଉଛି, ଧାନ ଫାନ ହେଉନି, ମୁଢ଼ି ଫୁଡ଼ି ମାଡ଼ି ଯାଉଛି, ଭାରି ଅସୁବିଧାରେ ଆଜ୍ଞା ଆମେ ଚଳୁଛୁ ଆଜ୍ଞା।
ବର୍ଷା ସେମିତି ଖାଇ ଯାଉଛି, ଫେରେ ତ ମାଡ଼ି ଯାଉଛି, ଏମିତି ଚାଲିଛି। ଆଉ ଫେରେ କିଛି ଦିନ ପରେ ସେଠି ଫେରେ ପୋତି ଯାଉଛି, ଫେରେ ଖାଇ ଯାଉଛି, ଏମିତି ଯାଉଛି। ମୁହାଣ ତ ପାଖେଇ ଆଇଲେ ଯାଉଛି।
ତ ସଦାବେଳେ ଖାଉଛି, ସଦାବେଳେ ପାଇଁ ଭୟଭୀତ ରହୁଛି। ଆଉ ଏଇ ଚତୁର୍ମାସରେ ସଦାବେଳେ ଏମିତି ଭୟଭୀତ ହେଇ ରହୁଛି, କ'ଣ କରିବୁ କ'ଣ ନାହିଁ ଏମିତି ହେଇକିରି। ବାତ୍ୟା ତ ଆଇଥାଏ ଏମିତି କି ପଞ୍ଝାଏ ପଳେଇଲେ, ବହୁତ ଲୋକ ମରିଗଲେ, ଗୋରୁ ଗାଈ ସବୁ ଭାସି ପଳେଇଗଲେ। ତାପରେ ଅବିକା ସେମିତି ଭୟ ସଦାବେଳେ ପାଇଁ।